ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କେଉଁଝର ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଯଦି ଆପଣମାନେ କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ କହିବି କେତେଟା ପୋଷ୍ଟ ରହିଛି ଏବଂ କେଉଁମାନେ ଆବେଦନ କରିବେ, ଫାର୍ଷ୍ଟ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ ଏବଂ ବୟସ କେତେ ମାଗୁଛି, ସାଲାରୀ କେତେ ଦେବ, ସବୁକିଛି ଡିଟେଲ୍ସରେ କହିବି। କେବଳ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଦେଖନ୍ତୁ, ପୋଷ୍ଟର ନାଁ ରହିଛି Lady Matron and Junior Lady Matron। ଦୁଇଟି ପୋଷ୍ଟ ରହିଛି। ଟୋଟାଲ୍ ଉପରେ ପୋଷ୍ଟ ରହିଛି ସାତଟି। ତ କେଉଁଝର ମାନେ କେଉଁଝର ଜିଲ୍ଲାର ପିଲାମାନେ ହିଁ କେବଳ ଆବେଦନ କରିପାରିବେ। ଦେଖନ୍ତୁ, "Who can apply? Only Keonjhar district candidate." କେବଳ କେଉଁଝର ପିଲା ହିଁ ଆବେଦନ କରିବେ। ତ ଆପଣଙ୍କର ଯେଉଁ ଜିଲ୍ଲା, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାକୁ ଏଇ ଜବ୍ ବି ଯାଇଛି ଏବଂ ଆପଣ ନୋଟିଫିକେସନ୍ ପାଇଛନ୍ତି କି ନାହିଁ କହିପାରିବେନି, କିନ୍ତୁ ଆପଣଙ୍କୁ ନୋଟିଫିକେସନ୍ ଆମେ ଦେଇଦେବୁ। ଜେଣ୍ଡର କଥା କହିଲେ କେବଳ ଫିମେଲ୍, କେବଳ ଝିଅମାନେ ହିଁ ଜବ୍ ପାଇଁ ଆବେଦନ କରିପାରିବେ, ପୁଅମାନେ ଆବେଦନ କରିପାରିବେ ନାହିଁ। ଜବ୍ର ଲୋକେସନ୍ ରହିବ କେଉଁଝର ଡିଷ୍ଟ୍ରିକ୍ଟ। ଆପଣ କେଉଁଝର ହିଁ ଆପଣଙ୍କର ଜବ୍ ପାଇବେ, ଆପଣଙ୍କର ନିଜ ଜିଲ୍ଲାରେ ହିଁ ଆପଣ ଜବ୍ ପାଇବେ। ଦେଖନ୍ତୁ, ଆପ୍ଲାଏ କରିବେ ଆପଣ ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ, ଠିକ୍ ଅଛି। ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 27/1/2020। 27/1/2020 ଭିତରେ ଆପଣଙ୍କୁ ନିହାତି ଭାବେ ଆବେଦନ କରିବାକୁ ପଡ଼ିବ, ଯଦି ଆପଣ ଏଇ ଜବ୍ରେ ଇଚ୍ଛୁକ ଅଛନ୍ତି। ଦେଖନ୍ତୁ, ଆପ୍ଲିକେସନ୍ ଫି କିଛି ନାହିଁ, ଆପଣ ମାଗଣାରେ ଆବେଦନ କରିବେ, ଏଥିପାଇଁ କୌଣସି ଫି ନେଉନି। ତ ଯେଉଁ ପୋଷ୍ଟାଲ ମାଧ୍ୟମରେ ପଠାଇବେ, ସେ ପୋଷ୍ଟାଲର ଆଡ୍ରେସ୍ କ'ଣ ଦେବେ? ଆଡ୍ରେସ୍ ଦେବେ ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କେଉଁଝର। ଦେଖନ୍ତୁ, ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କେଉଁଝର, ଏତିକି ଆପଣ ଦେଲେ ଆପଣଙ୍କର ଆଡ୍ରେସ୍ ଠିକ୍ରେ ପହଞ୍ଚି ପାରିବ। ଅଧିକ ଜାଣିବା ପାଇଁ ଆପଣଙ୍କର ୱେବସାଇଟ୍ ଦେଇଦେଇଛୁ ଆମେ, www.keonjhar.nic.inକୁ ଯାଇ ଆପଣ ସବୁକିଛି ଡିଟେଲ୍ସ ଭାବେ ଜାଣିପାରିବେ। ବୟସ ସୀମା କେତେ? ବୟସ ମାଗୁଛି ଆପଣଙ୍କୁ 35 ବର୍ଷରୁ 35 ବର୍ଷରୁ ଉପରକୁ ହେଇଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ? ଦେଖନ୍ତୁ, ଲେଡି ମାଟ୍ରନ୍ ପାଇଁ ଆପଣଙ୍କୁ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବାକୁ ପଡ଼ିବ। ଯଦି ଆପଣ ଲେଡି ମାଟ୍ରନ୍ ପାଇଁ ଆବେଦନ କରୁଛନ୍ତି, କେବଳ ଏହା କେଉଁଝର ପିଲା ହିଁ ଆବେଦନ କରିବେ, ଅନ୍ୟ କୌଣସି ଜିଲ୍ଲାର ପିଲା ଆବେଦନ କରିପାରିବେ ନାହିଁ। ତ ଯାହାକି ଜୁନିୟର ଲେଡି ମାଟ୍ରନ୍ ପାଇଁ କେବଳ +2 ପାସ୍ କରିଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସାଲାରୀ କେତେ ଦେଉଛି? ସାଲାରୀ ଲେଡି ମାଟ୍ରନ୍ ପାଇଁ 7500 ପର୍ ମନ୍ଥ, ମାସକୁ 7500 ଟଙ୍କା ଏବଂ ଜୁନିୟର ଲେଡି ମାଟ୍ରନ୍ ପାଇଁ 6500 ଟଙ୍କା ମାସକୁ, ଠିକ୍ ଅଛି। ସିଲେକ୍ସନ୍ କେମିତି ହେବ? ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ନେଇକି ଯିବେ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ ଆପଣଙ୍କୁ, ସବୁ ସାର୍ଟିଫିକେଟ୍ ନେବେ। ତା ସହିତ ଆପଣଙ୍କ ଜାତିର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କ BC, SC, ST ଯାହା ବି ହେଉ ଆପଣ ସାର୍ଟିଫିକେଟ୍ ନେବେ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନେବେ। ତା ସହିତ ଫାଇଭ୍ରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ଯେକୌଣସିଥିରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲା ଚଳିବ। ଦେଖନ୍ତୁ, ସବୁକିଛି ଡିଟେଲ୍ସରେ କହିଦେଇଛୁ ଆମେ। ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଲିଙ୍କ୍ ଦେଇଦେଇଛୁ ଅଫିସିଆଲ୍ ୱେବସାଇଟ୍ର ଏବଂ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଏଠାରେ ଡାଉନଲୋଡ଼ କରିପାରିବେ। ତ ରହୁଛି। ଯଦି ଭିଡ଼ିଓ ପସନ୍ଦ ଆସିଲା, ଆପଣଙ୍କ ତରଫରୁ ନିହାତି ଭାବେ ଲାଇକ୍ କରିବେ। ଆଉ ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।